Hi everyone, welcome to my channel. ମୁଁ ତ ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ସବୁଦିନ ପରି ବ୍ଲଗ୍ ଆଜି କିଛି ଡିଫରେଣ୍ଟ ଅଛି। ତ ଚାଲନ୍ତୁ ଡୁଡୁ ପାଖରୁ ଶୁଣିବା କିଛିଟା ରାଇମ୍ସ ଆଉ କିଛିଟା ସ୍ତୁତି। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା।
ପୁଲ ଗୌଲ କରୁଣା ବତାଲା ସାସାଲ ସାଲା ପୂଜେଇକେ ବିଦାଲା ସଦା ବସାଦା ଲୁଦେୟାଲ ବିନ୍ଦେ ବାବା ତୁମେ ବାବା ତୁମେ।
ତାପରେ?
ଜୟ ନା ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ଭଗାମୀ ବାବା ତୁମେ ବାବା ତୁମେ।
ତାପରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ
ଗୁରୁଦେବ ମହେଶ୍ୱର।
ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ସାକ୍ଷାତ ତସ୍ମୈ ଶ୍ରୀ ଦେବୀ ନମଃ।
ତସ୍ମୈ ଶ୍ରୀ ହଁ, ହେଲା।
Johnny, Johnny, yes, Papa. Eating sugar, no, Papa. Telling lies, no, Papa. Telling lies, no, Papa. Open your mouth. Ha ha.
Good. ମାମୁଁ ଘର କୋଉଠି?
ମାମୁଁ ଘର କନ୍ଧାଲା।
ଆଚ୍ଛା, ମାମୁଁ ଘରେ କିଏ କିଏ ସବୁ ରହୁଛନ୍ତି?
ଆଈ, ଅଜା, ମାମୁଁ।
ଆଉ କିଏ?
ଆଉ ବିଟୁ ମାମୁଁ।
ହଁ, ଆଉ କିଏ?
ଆଉ ବିଜୁ ମାମୁଁ।
ଆଚ୍ଛା, ଆଉ କିଏ?
ଆଉ ମୋ ଆଈ।
ହଁ, ଆଈଙ୍କ ନାଁ କ'ଣ?
ଆଈଙ୍କ ନାଁ ମିନୁ।
ମିନୁ। ଆଉ ଅଜାଙ୍କ ନାଁ?
ଅଜାଙ୍କ ନାଁ କାଲିଆ। ଅଜାଙ୍କୁ କାଲିଆ ଡାକନ୍ତି।
ଆଉ ତାଙ୍କ ଭଲ ନାଁ କ'ଣ?
ତାଙ୍କ ଭଲ ନାଁ
ହଁ। କ'ଣ କ'ଣ?
ବିଲକିଶୋର ଅଜା।
ବିଲକିଶୋର ଅଜା। ଆଚ୍ଛା, ତମ ଅଜା କ'ଣ ଡାକନ୍ତି?
ଅଜା କଣ?
କ'ଣ ଡାକନ୍ତି? ତମେ ମନେ ପକାଅ, ତମ ଅଜା ତମ ସିରି ଡାକନ୍ତି। ଆଉ ଆଈ କ'ଣ ଡାକନ୍ତି?
ନା।
ଆଈ କ'ଣ ଡାକନ୍ତି?
ଆଈ
ହଁ।
କଣ ଡାକନ୍ତି?
ମନେ ପକାଅ, ଆଈ କ'ଣ ଡାକନ୍ତି କୁହ। ଚୁଗୁ। ଆଚ୍ଛା, ତମ ମାମୁଁ କ'ଣ ଡାକନ୍ତି?
ମାମୁଁ ବାନେଜି।
କୋଉ ମାମୁଁ ଭାଣେଜି ଡାକନ୍ତି?
ବିଟୁ ମାମୁଁ ବାନେଜି।
କେମିତି ଡାକନ୍ତି?
ମୁଁ ବାନେଜି, ମୁଁ ବାନେଜି।
ଆଉ ବିକୁ ମାମୁଁ କ'ଣ ଡାକନ୍ତି?
ମାମୁଁ ଟୁକୁ ଟୁକୁ।
ଆଉ ତମ ମା କ'ଣ ତମକୁ ଡାକନ୍ତି?
ମା କଣ ଡାକନ୍ତି? ବାୟାନି।
ହଁ, ଆଚ୍ଛା, ଆଉ ତମ ପୂଜା ଦିଦି କ'ଣ ଡାକେ?
ଆମ ପୂଜା ଦିଦି କଣ ଡାକେ? କଣ ଡାକେ? କଣ ଡାକେ?
ପୂଜା ଦିଦି କ'ଣ ଡାକନ୍ତି?
କଣ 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 କଣ?
କୁହ।
ଝିଅ।
ହଁ, ଆଚ୍ଛା ଡୁଡୁ, ତମକୁ ଏଠି ଭଲ ଲାଗୁଛି ନା ତମ ମାମୁଁ ଘରେ ଭଲ ଲାଗେ? କୋଉଠି ଭଲ ଲାଗେ?
ମୋ ମାମୁଁ କଲେ।
ମାମୁଁ ଘରେ ଭଲ ଲାଗେ। ଆଚ୍ଛା ଧନ, ଏ ଡୁଡୁ, ଡୁଡୁ ମା, ତମ ମାମା ତମକୁ କ'ଣ ଡାକନ୍ତି?
ମାମା କଣ ଡାକନ୍ତି? ଝିଅ, ସୁନା ଝିଅ।
ସୁନା ଝିଅ। ଆଉ କ'ଣ କେମିତି ଗେଲ କରନ୍ତି ମାମା?
ମା।
ଆଉ ତମ ପାପା ତମକୁ କ'ଣ ଡାକନ୍ତି?
ମୋ ବାପା କଣ ଡାକନ୍ତି? ମୋ ସୁନା ନା।
ମୋ ସୁନା ଲୋ କରନ୍ତି?
ମୋ ସୁନା ଝିଅ।
ହଁ, ଆଉ ପାପା କେମିତି ଆସିଲେ ଗେଲ କରନ୍ତି ତମକୁ ଅଫିସରୁ?
ମୋ ଝିଅଟା।
ମୋ ଝିଅଟା କହିକି ଗେଲ କରନ୍ତି? ହଁ, ମାନେ ଏକୁଟିଆ ରହିଲେ ତ ଟିକେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଆମେ ଯଦି ଚେଷ୍ଟା କରିବା ପିଲାମାନେ ଏକୁଟିଆ ରୁହନ୍ତୁ କି ଗ୍ୟାଦରିଂରେ ରୁହନ୍ତୁ, ଯେମିତି ବି ରୁହନ୍ତୁ, ପିଲାମାନଙ୍କୁ କିଛିଟା ଆଉଟ୍ ନଲେଜ୍ ଦେବା ନିହାତି ଦରକାର। ତ ଛୋଟ ପିଲାମାନଙ୍କୁ କେମିତି ବୁଝେଇବା, ସବୁ ଜିନିଷ ତାକୁ ବୁଝେଇ ବୁଝେଇକି କରିବା। ଆକ୍ଚୁଆଲି ପିଲାମାନେ ବହୁତ ଜିଦିଆ ହେଇଯାଆନ୍ତି, ତ ତାଙ୍କ ସବୁ ଜିଦି କେବେ ଆପଣ ଫୁଲଫିଲ୍ କରିବେନି। ତାଙ୍କୁ ସବୁ ଜିନିଷ ବୁଝେଇ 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 କରିବେ, ତ ପିଲାମାନେ ସବୁ ବୁଝିଯିବେ। ଡୁଡୁ ଏଇଠି ଯେତିକି ବି ଯାହା ଅଛି, ସେ ଯେତେବେଳେ ଓଡ଼ିଶା ଯାଏ ତ ତାର ସବୁ ୱିଶ୍ ଧୀରେ ଧୀରେ ଫୁଲଫିଲ୍ ହୁଏ। ତ ତେଣୁକରି ତା ଜିଦିଟା ଧୀରେ ଧୀରେ ବଢ଼ି ବଢ଼ି ଚାଲେ। ତ ଏଇଠି ମୁଁ ତାକୁ ସେ ଯାହା ବି ଇଚ୍ଛା କରେ, ମୁଁ ତାକୁ ଯେଉଁଟା ପସିବୁଲ୍ ହୁଏ ଦିଏ, ଯେଉଁଟା ପସିବୁଲ୍ ନ ହୁଏ ତାକୁ ସେଟା ଦିଏନି। ତ ତାକୁ ମୁଁ ବୁଝେଇ ଦିଏ।
ତ ଛୋଟ ପିଲା, ତାଙ୍କୁ ଆମେ ଯେମିତି ବୁଝେଇବା, ସେ ଯାହା ତାଙ୍କ ମାଇଣ୍ଡରେ ସେଟ୍ ହେବ, ତ ସେ ସେଟାକୁ ଆକ୍ସେପ୍ଟ କରିବେ। ତ ସବୁବେଳେ ଛୋଟ ପିଲାମାନଙ୍କୁ ପଜିଟିଭ୍ ପଜିଟିଭ୍ ଜିନିଷ ଶିଖାନ୍ତୁ, ଏମିତି କିଛି ମୋଟିଭେସନାଲ୍ ଥଟ୍ସ ଦିଅନ୍ତୁ ପିଲାମାନଙ୍କୁ, ଆଧ୍ୟାତ୍ମିକ ଜ୍ଞାନ ଦିଅନ୍ତୁ। ତ ପିଲାମାନେ ତ ପାଠ ପଢ଼ିବେ, ସେଟା ତ ବାଇ ଡିଫଲ୍ଟ ହେବ। ଆମେ ସ୍କୁଲରେ ଆଡ଼ମିସନ୍ ଦେବା, ଭଲ ସ୍କୁଲରେ କୋଚିଂ ଦେବା, ପିଲାମାନଙ୍କ ପଛରେ ଲାଗିବା, ତ ସେଟା ହେବ ହିଁ ହେବ। କିନ୍ତୁ ଏସବୁ ଜିନିଷ ରହିବା ନିହାତି ଦରକାର। I Hope ଆପଣ ବ୍ଲଗ୍ଟିକୁ ଏନ୍ଜୟ କରିଥିବେ, ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ଗୋଟେ ତ ସିଓର ଲାଇକ୍ କରିବେ, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ତ ଏତିକି କହିବି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।